ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଭିଡ଼ିଓଟିକୁ ତିନୋଟି ହାଜମୋଲା ବୋଟଲ ଠୁ ଆରମ୍ଭ କରୁଛି। ତ ଏ ହାଜମୋଲା ବୋଟଲ ତିନିଟିକୁ ମୁଁ ପେଣ୍ଟ କରିବାକୁ ଯାଉଛି। ତ ଏଇ ଟାଇମ୍ରେ ଆପଣ ଦେଖିପାରୁଥିବେ, ପେଣ୍ଟ କରିବାଟା ଏବେ ଚାଲିଛି ପ୍ରୋଗ୍ରେସରେ। ତ ମୁଁ ଆପଣଙ୍କୁ ଦେଖେଇବି ପେଣ୍ଟ କରିସାରିଲା ପରେ ମୁଁ ଏଥିରେ କ'ଣ ସବୁ ବନେଇଛି। ଆଉ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇଟା ଦିୱାଲିର ଜଷ୍ଟ 2 ଦିନ ପୂର୍ବରୁ। ତ ଏବେ ହେଇଯାଇଛି ନେକ୍ସଟ ମର୍ଣ୍ଣିଂ। ତ ଏବେ ମୁଁ ଦହିବରା ଆଳୁଦମ ମୋ ଭାଇ ନେଇକି ଆସିଥିଲା ସକାଳୁ ବ୍ରେକଫାଷ୍ଟ କରିବା ପାଇଁ। ମୁଁ ଏବେ ଏଇଟାକୁ ଖାଉଛି। ତ ତାପରେ ମୁଁ ଏବେ ମାମାଙ୍କ ସହିତ ଯାଉଛି ପାର୍ଲର ଟିକେ। ତ ପାର୍ଲରର ମାନେ ଦିୱାଲି ଆସୁଛି, ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଆସିବ, ତାର ଅପଡ଼େଟ୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି। ତ କ'ଣ ପାଇଁ ଏମିତି ଯାଉଛି ଆଉ ମୋର ଟିକେ ଫେସ୍ କେୟାର ଆଉ ହେୟାର କେୟାର କରିବି, ଆଉ ମାମାଙ୍କର ବି ଟିକେ ଫେସ୍ କେୟାର ହେବ। ତ କ'ଣ ସବୁ କରିଛି ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ରେଡ଼ି ହେଇଯାଇଛୁ, ମାମାଙ୍କ ସହିତ ମୁଁ ଯାଉଛି। ତ ଆପଣ ଏଇଠି ଦେଖନ୍ତୁ, ମୁଁ ଟିକେ ହେୟାର କଟିଂ କରୁଛି। ଆଉ ହେୟାର କଟିଂ କ'ଣ କେମିତି କଲି, ମୋର ନ୍ୟୁ ଲୁକ୍ ମୁଁ ଆପଣଙ୍କୁ ଦେଖେଇବି, ଏଇ ବ୍ଲଗ୍ରେ ହିଁ ଦେଖେଇବି। Stay tune. ଆଉ ଏଇଠି ଦେଖନ୍ତୁ, ହେୟାରର ଟିକେ ଟ୍ରିଟମେଣ୍ଟ କରୁଛି, ଟିକେ ସ୍ପା କରୁଛି, କାରଣ ଆପଣ ବହୁତ ଦିନ ହେଇଗଲାଣି ସ୍ପା କରିନଥିଲି, ହେୟାର ପୁରା ଡ୍ୟାମେଜ୍ ହେଇଯାଇଥିଲା। ତ ଏଇଠି ସବୁ ଦେଖନ୍ତୁ, ତାଙ୍କର ସବୁ ଯାହା ଯାହା ସବୁ ପ୍ରୋସେସ୍ ସେମାନେ ସବୁ କରୁଛନ୍ତି। ଆଉ ଫେସ୍ରେ ଟିକେ ଡିଟାନିଂ, ଏମିତି କ୍ଲିନଅପ୍ ଏସବୁ କରୁଥିଲି। ତାପରେ ଫେସ୍ର ହ୍ୟାଣ୍ଡର ତ କଲି, ଏମିତି ସବୁ କରିଥିଲି, ଟିକେ ନିଜର ସେଲ୍ଫ କେୟାର କରୁଥିଲି। ତ ଏବେ ଦେଖନ୍ତୁ, ମୁଁ ଆସିଯାଇଛି ପାର୍ଲରରୁ। ଆଉ ଦେଖନ୍ତୁ ମୋର ହେୟାର ଷ୍ଟାଇଲ୍। ଆଉ ଏ ହେୟାର ଷ୍ଟାଇଲ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ମୁଁ ଯେଉଁ ବଟଲ୍ ଆପଣଙ୍କୁ ପେଣ୍ଟ କରିଥିଲି, ପେଣ୍ଟ କଲା ପରେ ଦେଖନ୍ତୁ ମୁଁ କ'ଣ ବନେଇଛି। ତ୍ରିମୂର୍ତ୍ତି, ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ରଜୀ ମୁଁ କରିଛି। ତ ତାପରେ ଦେଖନ୍ତୁ, ଏଇଟା ଗୋଟେ ମୁଁ ଦିୱାଲି ପାଇଁ ପ୍ରିପାରେସନ୍ କରୁଥିଲି। ଦିଆ କିଛିଟା ମୋ ପାଖରେ ଥିଲା, ମାନେ ମାମାଙ୍କ ପାଖରେ ଥିଲା। ତ ସେଗୁଡ଼ା ସବୁ ଏବେ ଭିଜେଇକି ରଖିଛି, ଧୋଇ ଦେଇକି ତାକୁ ଟିକେ ଶୁଖେଇ ଦେବି, ଯେଉଁଟାକି ଦିୱାଲି ଟାଇମ୍ରେ ମୁଁ ତାକୁ ପ୍ରପରଲି ୟୁଜ୍ କରିପାରିବି। ତ ଏମିତି ଟିକେ ଶୁଖେଇ ଦେଇଛି, କାରଣ ବାହାରେ ପୁରା ବର୍ଷା ପାଗ ଥିଲା, ବର୍ଷା ବି ହେଉଥିଲା, ଖରା ଜମା ହେଉନଥିଲା। ତ ଘରେ ହିଁ ଏମିତି ଟିକେ ମୁଁ ଶୁଖେଇ ଦେଇଥିଲି। ତ ଏଇଟା ସବୁ ୟୁଜ୍ଡ ବାଲା, ତ ଟିକେ ଧୋଇଦେବା, କାରଣ ଦିୱାଲି ଟିକେ ଧୋଇଦେଲି। ତାପରେ ନ୍ୟୁ ଦୀପ ବି କିଛିଟା ଥିଲା, ତ ସେଇଟା ସବୁ ଧୁଆ ଧୋଇ କରି ଶୁଖେଇ ଦେଇଛି ଏମିତି। ତ ଏଇଟା ସବୁ ଶୁଖିଯିବ, ଦିୱାଲି ଯେତେବେଳେ ଆମେ ପୂଜା କରିବା। ଏଇଟା ଜଷ୍ଟ ଗୋଟେ ଦିନ ପୂର୍ବରୁ ଦିୱାଲିର। ତାପରେ କିଛିଟା ଦିଆ ଥିଲା, ଗୋଟେ ଦୁଇଟା ଦିଆ ଥିଲା, ତ ତାକୁ ଟିକେ ମୁଁ ପେଣ୍ଟ କରିବାକୁ ଟ୍ରାଏ କରିଛି, ବଟ୍ ଟାଇମ୍ ତ ନଥିଲା। ମୁଁ ପୁରା ମାନେ ପୁରା ପଏଣ୍ଟ ଟୁ ପଏଣ୍ଟ ଟାଇମ୍ରେ ପୁରା ମାନେ ଦିୱାଲି ନେକ୍ସଟ ଡେ ଥିଲା, ଆଉ ମୁଁ ତା ବିଫୋର୍ ଡେରେ ଏମିତି ରାତିରେ ବସିକି ଟିକେ ପେଣ୍ଟ କରୁଥିଲି। ତ ଏମିତି କିଛି ପେଣ୍ଟ କରିଛି, ଯେଉଁଟାକି ଏତେ ଭଲସେ ଲାଗୁନଥିଲା ପେଣ୍ଟ, ମୁଁ ଜାଣିନି କ'ଣ ପାଇଁ। ତ ମେ ବି ଅଲରେଡ଼ି ପେଣ୍ଟେଡ଼ ଯେଉଁ ଦିଆ ଥିଲା, ତ ସେଇଥିପାଇଁ ତା ଉପରେ ଆଉ ଗୋଟେ କୋଟ୍ ଲଗେଇଲା ବେଳକୁ ଲାଗୁନଥିଲା ଠିକ୍ସେ। ଯେଉଁ ମାଟି ଦୀପ ଆମର ଥାଏ, ସେଗୁଡ଼ା ସବୁ ପେଣ୍ଟ କଲେ ବହୁତ ବଢ଼ିଆ କରି ଲାଗେ। ତ ଏଥିରେ କାହିଁ ଲାଗୁନଥିଲା। ଫିର୍ ବି ଟିକେ ପୁରୁଣା ହେଇଯାଇଥିଲା, ତାକୁ ଟିକେ ନ୍ୟୁ ଲୁକ୍ ଦେବା ପାଇଁ ଟିକେ ପେଣ୍ଟ କରିଦେଉଥିଲି, ଆଟଲିଷ୍ଟ ଗୋଟେ ରାତି ପାଇଁ ଚଳିଯିବ। ତ ଏମିତି କିଛି ପେଣ୍ଟ କରିଦେଇଥିଲି। ତ ପେଣ୍ଟ ଗୁଡ଼ାକ ଠିକ୍ସେ ଲାଗୁନଥିଲା, ବଟ୍ ଯାହା ଯେମିତି ପେଣ୍ଟ ଗୁଡ଼ାକ ଲାଗୁଥିଲା, ତାକୁ ଟିକେ ଟିକେ ଏମିତି ପେଣ୍ଟ କରେଇ ଦେଇଥିଲି, ଯେଉଁଟାକି ଦିୱାଲି ଟାଇମ୍ରେ ମୁଁ ତାକୁ ୟୁଜ୍ କରିବି। ତ ଏଇଠି ଦେଖନ୍ତୁ, ମାମା ପ୍ରିପେୟାର କରୁଛନ୍ତି ମଣ୍ଡା ପିଠା। ତ ଆପଣ ଜାଣିଥିବେ, ମାନେ ଓଡ଼ିଆ ଘରେ ମଣ୍ଡା ପିଠା କେମିତି ସବୁ ବନା ହୁଏ। ତ ଏଇଠି ବନଉଥିଲେ ଦିୱାଲି ପାଇଁ, ତ ଏମିତି କିଛି ବନଉଥିଲେ। ତ ମୁଁ ଟିକେ କ୍ୟାପଚର୍ କରିବାକୁ ଚାହିଁଲି ଯେ ଦିୱାଲି ପାଇଁ ଏମିତି କିଛି ବନା ହେଉଛି। ଏଠି ଷ୍ଟିମ୍ ହେଉଛି ଦେଖନ୍ତୁ। ତା ଭିତରେ ମୁଁ ଟିକେ ମୋର କାମ ଥିଲା, ଏଠି ବସିକି କାମ କରୁଛି। ଏଇଟା ଦିୱାଲିର ଡେ ଥିଲା, ତ ଡେ ଟାଇମ୍ରେ ମୁଁ ଏଇଟା ସୁଟ୍ କରିଥିଲି। ତ ଦିୱାଲି ଟାଇମ୍ରେ କାମ ଟିକେ ଥିଲା, ସେଗୁଡ଼ାକ ସବୁ କରୁଥିଲି। ଆଉ ମାମା ସେପଟେ ପିଠା କରୁଥିଲେ। ଏସବୁ କାମ ମୋର ଚାଲିଛି। ତ କ'ଣ କାମ ଚାଲିଛି, କ'ଣ ନାହିଁ, ସେଟା ସବୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏବେ ଆସିଯାଇଛି ଦିୱାଲିର ଇଭିନିଂ। ତ ଦିୱାଲି ପାଇଁ ଆପଣଙ୍କୁ ଭେରି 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 ହାପି ଦିୱାଲି। ଆଉ ଦେଖନ୍ତୁ, ଏଠି ସବୁ ଦୀପ ସବୁ ସଜେଇ ଦେଇଛି। ଆଉ ଏଇ ଯେଉଁ ରଙ୍ଗୋଲିଟି ମୁଁ କରିନି, ସାଇଡ଼୍ରେ ଜଣେ ଦିଦି ଥିଲେ, ସେ କରିଦେଇଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦୀପାବଳି ରଙ୍ଗୋଲି ପେଣ୍ଟ କରିଛନ୍ତି। ଆଉ ଆମର ଯେଉଁଟା ଗୋଟେ ଆଉ ଗୋଟେ ରଙ୍ଗୋଲି ଥିଲା, ସେ ବି ସେଇଟା ପେଣ୍ଟ କରିଛନ୍ତି। ତ ବହୁତ ସାରା ଏମିତି ଥିଲା। ତ ସବୁ ଦିଆ ଫିଆ ମାନେ ଡେକୋର କରିଦେଇଥିଲି। ଆଉ ଏସବୁ ଦେଖୁଛନ୍ତି, ଯେଉଁ ଦିଆ ଗୁଡ଼ାକ ଅଛି, ସେ ମୋର ଦିୱାଲିର ସପିଂ ଯେଉଁ ହଲ୍ ଭିଡ଼ିଓଟି ଥିଲା, ୟାର ପ୍ରିଭିୟସ୍ ହଲ୍ ଭିଡ଼ିଓଟି, ତ ଆପଣ ସେସବୁ ଦେଖିପାରିବେ। ଆପଣ ଲିଙ୍କ୍ ବଗେରା ଆପଣଙ୍କୁ ସେଇ ଭିଡ଼ିଓରେ ଆପଣଙ୍କୁ ମିଳିଯିବ ସବୁ। ତ ଏଇଠି ମୁଁ ଟିକେ ଏମିତି ବସିକି ଫଟୋ ବଗେରା, ଭିଡ଼ିଓ ବଗେରା କରିବାକୁ ଟ୍ରାଏ କରୁଥିଲି। ମୋ ଭାଇ ବି ସେଠି ବସିଥିଲା, ମାମା ବି ସେଠି ବସିଥିଲେ। ସବୁ ମାନେ ଫଟୋ ଭିଡ଼ିଓ ସବୁ ଚାଲିଥିଲା। ଟିକେ ଟିକେ ଏମିତି ଝରଝରି ସବୁ ଆଣିଥିଲୁ, ସେଗୁଡ଼ାକ ସବୁ ଆମେ ଟିକେ ଜଳାଉଥିଲୁ। ତ ଯେହେତୁ ଟିକେ କ୍ଲାଇମେଟ୍ ଟିକେ ୱେଦରି ଥିଲା ଆଉ ମାନେ ବର୍ଷା ପାଗ ଥିଲା, ତ ସେଥିପାଇଁ ଯେଉଁ ବାଣ ଗୁଡ଼ାକ ଥିଲା ଟିକେ ମଏଶ୍ଚର ହେଇଯାଇଛି, ତ ଜଲ୍ଦି ମାନେ ନିଆଁ ଧରୁନି। ତ ବହୁତ ଟ୍ରାଏ କଲା ପରେ ନିଆଁ ଟିକେ ଧରିଲା। ଆଉ ଏଠି ଦେଖନ୍ତୁ।
ଆଉ ଏ ବର୍ଷ ମୁଁ ଖାଲି ଏମିତି ଝରଝରି ଦବଦବିରେ ଦିୱାଲିଟିକୁ ସାରି ଦେଇଥିଲି। ତ ଏମିତି ଚାଲିଛି। ତାପରେ ଟିକେ ଏମିତି ସବୁ ଏଇଠି ଟିକେ ବସିକି ଫଟୋ ଭିଡ଼ିଓ କରୁଥିଲି। ତାପରେ ଆମେ ଯାଇଥିଲୁ ଛାତ ଉପରକୁ। ଏଇଠି ଦେଖନ୍ତୁ, ମୁଁ ଛାତ ଉପରକୁ ଯାଉଛି। ତ ଛାତ ଉପରେ ମାନେ ଆମର ଯେଉଁ ସାଇଡ଼୍ ନେବର୍ସ ଅଛନ୍ତି, ସେମାନେ ସବୁ ଯାଇଥିଲେ ଆଉ ଦୁଇ ଚାରିଟା ଫ୍ୟାମିଲି ଆସିଥିଲେ, ସେଠି ଉପରେ ବାଣ ଫାଣ ଫୁଟଉଥିଲେ। ତ ମୁଁ ଟିକେ ଏଇଠି ବାଣ ଫାଣ ଫୁଟେଇକି ଉପରକୁ ଯାଉଛି। ମାମା ବି ଉପରକୁ ଯାଇଛନ୍ତି, ମୁଁ ତାଙ୍କ ପଛେ ପଛେ ଏବେ ଯାଉଛି। ତ ସେଇଠି ଛାତ ଉପରକୁ ଗଲେ କ'ଣ କି ବାହାର ଯେଉଁମାନେ ଅଲଗା ଟିକେ ଦୂରରେ ସବୁ ବାଣ ଫାଣ ଫୁଟଉଥିବେ, ସେସବୁ ଦେଖାଯାଏ। ସେମାନେ ସବୁ ମାନେ ଉପରକୁ ଯେଉଁଟା ଆମର ରକେଟ୍ ବାଣ ହେଲା, କିଛି ଗୋଟେ ବମ୍ ଫମ୍, ସେଟା ସବୁ ଫୁଟାନ୍ତି। ସେଟା ସବୁ ଦେଖିବାକୁ ମଜା ଲାଗେ। ଆକାଶରେ ଏମିତି ଥାଏ, ବଢ଼ିଆ ଲାଗେ ଦେଖିବାକୁ। ଏଠି ବି ଦୀପାବଳି ପାଇଁ ଆମର ନେବର ସେମାନେ ସବୁ ବାଣ ଫାଣ ଏମିତି ଉଇ ହୁଙ୍କା, ତାପରେ ଯେଉଁ କହନ୍ତି ଚକ୍ରି ବାଣ, ଏସବୁ ଫୁଟଉଥିଲେ। ତ ମୁଁ ଏ ବର୍ଷ ଏତେ କିଛି ଫୁଟେଇନି, ଖାଲି ଝରଝରିରେ ଟିକେ ଫୁଟେଇଥିଲି। ତାପରେ ଏମିତି ସବୁ ଟିକେ ଭିଡ଼ିଓ ଫିଡ଼ିଓ କରିଥିଲି। ଏଠି ଦେଖନ୍ତୁ, ସବୁ ମାନେ ସେପଟ ସାଇଡ଼୍ରେ ସବୁ ବାଣ ଫାଣ ଫୁଟଉଛନ୍ତି, ଯେଉଁଟାକି ଉପରୁ ଦେଖିଲେ ବଢ଼ିଆ ଲାଗୁଥିଲା। ତ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ। ବର୍ଷା ଟିକେ ହେଇଯାଇଥିଲା, ପୁରା ଛାତଟା ପାଣି ହେଇଯାଇଥିଲା। ତ ସେଥିପାଇଁ ଟିକେ ମାନ୍ଦା ପଡ଼ିଗଲା ଦିୱାଲି। ବଟ୍ ଫିର୍ ବି ଟିକେ ଟିକେ ଟାଇମ୍ ପରେ ଟିକେ ଶୁଖିଗଲା ପରେ ସବୁ ପୁରା ବାଣ ଫାଣ ଫୁଟେଇଲେ, ବଢ଼ିଆ ବଢ଼ିଆ ଲାଗିଲା। ଆଉ ବହୁତ ଦିନ ଟାଇମ୍ରେ ମୁଁ ଏମିତି ଘରେ ଥାଇକି ଦୀପାବଳି ମାନେ ସେଲିବ୍ରେଟ୍ କଲି, ଯେଉଁଟାକି ମୋତେ ବଢ଼ିଆ ଲାଗିଲା। ଏଇଠି ଦେଖନ୍ତୁ, ଛୋଟ ଛୁଆମାନେ ବି ସବୁ ଅଛନ୍ତି, ସେମାନେ ବି ବାଣ ଫାଣ ଫୁଟଉଥିଲେ। ଆଉ ଏଇଠି ସବୁ ଚକ୍ରି ବାଣ ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବାଣ ସବୁ ନେଇକି ଆସିଥିଲେ ସାଇଡ଼୍ ଘର, ସେମାନେ ସବୁ ଇଏ କରୁଥିଲେ। ଆଉ ଏଇଠି ମୁଁ ଗୋଟେ ଦେଖନ୍ତୁ ରେଡ଼୍ କଲର୍ ଗୋଟେ ଧବଧବି ଧରିକି ଟିକେ ଏନ୍ଜୟ କରୁଥିଲି, କାରଣ ଏ ବର୍ଷ ମୁଁ ଏତେ କିଛି ଜଳେଇନି। ତ ସେତିକି ଜଳେଇଲି ଟିକେ, ସେତିକି ସେଲିବ୍ରେଟ୍ କରିଦେଲି ଟିକେ। ମୋର ଦେହ ଭଲ ନାହିଁ, ସେଥିପାଇଁ। ତ ଯାହା ଯେତିକି ଟିକେ ସେଲିବ୍ରେଟ୍ କରିକି ଖୁସି ମନେଇବା କଥା, ସେତିକି ଟିକେ କରିଦେଲି। ଆଉ ଏଇଠି ଦେଖନ୍ତୁ, ମାନେ ପୁରା ଏତେ ବାଣ ଫୁଟଉଛନ୍ତି ଯେ ପୁରା ଧୂଆଁ ଧୂଆଁ ହେଇଯାଉଛି ପୁରା ଆକାଶ। ଆଉ ଦେଖନ୍ତୁ, ଏଇଠି ବାଣ ଫାଣ ଫୁଟଉଛନ୍ତି। ଏଇସବୁ ଯେଉଁ ଉପରକୁ ମାନେ ଆକାଶକୁ ଯେଉଁ ବାଣଟି ଯାଏ, ପୁରା ରକେଟ୍ ବାଣ ହେଇଗଲା କି ବମ୍ ହେଇଗଲା, ତ ଏମିତି ସବୁ ଯେଉଁ ବାଣ ଗୁଡ଼ାକ ଉପରକୁ ଯାଇକି ଯେଉଁ ମାନେ ଫାଟେ ଆଉ ଗୋଟେ ପୁରା ଟାୱାର ଟାଇପ୍ର ଆସେ, ବଢ଼ିଆ ମସ୍ତ ଲାଗେ ଦେଖିବାକୁ। ତ ସେଇଟା ସବୁ ଦେଖୁଥିଲି ଆଉ ଏମିତି କିଛି ସେଲିବ୍ରେଟ୍ କଲୁ। ତ ଦେଖନ୍ତୁ, ସବୁ କିଛି କିଛି ବାଣର କ୍ଲିପ୍ ଆଡ଼୍ କରିଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦୀପାବଳି ଆଜି ଆସିଛି ରେ, ଦୀପାବଳି ଆଜି ଆସିଛି ରେ, ଦୀପାବଳି ଆଜି ଆସିଛି ରେ। ମହାଲକ୍ଷ୍ମୀ ଆସିବି ଘରକୁ ଘରେ ହବ ବର୍ଷା
ଏଇଠି ଦେଖନ୍ତୁ, ଯେଉଁ ଆମର ଆକାଶ ଲ୍ୟାମ୍ପ ଯେଉଁ କହନ୍ତି, ତ ସେଇଟା ମାନେ ଏଠି ଲଗାଯାଉଛି। ୟା ପୂର୍ବରୁ ଦୁଇଥର ଆଟେମ୍ପ୍ଟ କରାଯାଇଥିଲା, କିନ୍ତୁ ସେଇଟା ଉପରକୁ ଗଲାନି, ତଳକୁ ମାନେ ପବନର ଫ୍ଲୋଟା ଟିକେ ଷ୍ଟେବୁଲ୍ ନଥିଲା।
ତ ସେଥିପାଇଁ ଗଲାନି ଠିକ୍ସେ। ବଟ୍ ଫାଇନାଲି ଥାର୍ଡ଼ ଆଟେମ୍ପ୍ଟ କଲା ପରେ ତ ଏଇ ଆକାଶ ଲ୍ୟାମ୍ପଟି ଗଲା। ସିଏ ବି ମାନେ ଫାଷ୍ଟ ଟ୍ରାଏ କଲା ବେଳକୁ ହେଉନଥିଲା, ତଳକୁ ପଳେଇ ଯାଉଥିଲା। ବଟ୍ ପୁଣି ଫିର୍ ବି ତଳକୁ ଯାଇକି ପୁଣି ଉପରକୁ ଗଲା। ଯେତେବେଳେ ଦେଖନ୍ତୁ ଉପରକୁ ଯାଉଛି, ତ ବହୁତ ହି ହ୍ୟାପିନେସ୍ ଫିଲ୍ ହେଲା। ତ ଇଏ ଥିଲା ମୋର ଦିୱାଲି ସେଲିବ୍ରେସନ୍। ତ କେମିତି ଲାଗିଲା ଏଇ ବ୍ଲଗ୍ଟି ମୋତେ କମେଣ୍ଟ କରିକି କହିବେ ଆଉ ସଜେଷ୍ଟ କରିବେ ବି। ଆଉ ଆପଣଙ୍କର ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏତେ ଯାଏଁ। ଆଉ ଚାଲନ୍ତୁ, ଇଏ ଥିଲା ଆମର ଦିୱାଲି ସେଲିବ୍ରେସନ୍। ଆପଣମାନେ କେମିତି କ'ଣ କଲେ କମେଣ୍ଟ କରିବେ। ଆଉ ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟେଡ୍। ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ସୋ ରହିଲି, ଜୟ ଜଗନ୍ନାଥ।